ସରକାରୀ ଖର୍ଚ୍ଚରେ ମନ୍ତ୍ରୀ ନିଜ ଅତିଥିଙ୍କୁ ହାଇଦ୍ରାବାଦ ନେବା ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଗତ 10 ତାରିଖରେ ହାଇଦ୍ରାବାଦରେ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ତେବେ ତାଙ୍କ ସହ ଦୁଇ ଜଣ ମହିଳାଙ୍କ ଲାଗି ସରକାରୀ ଖର୍ଚ୍ଚରେ ବିମାନ ଟିକେଟ୍ ଓ ହୋଟେଲ ବ୍ୟବସ୍ଥା କରିବାକୁ ମନ୍ତ୍ରୀଙ୍କ ଅଫିସରୁ ପର୍ଯ୍ୟଟନ ବିଭାଗକୁ ଚିଠି ଯାଇଥିଲା।
Not entitled for five star hotel like Taj Krishna.
ସରକାରୀ ଖର୍ଚ୍ଚରେ ମନ୍ତ୍ରୀ କେମିତି ନିଜ ଅତିଥିଙ୍କୁ ଆପ୍ୟାୟିତ କରିପାରିବେ ବୋଲି ପ୍ରେସମିଟ୍ କରି ଜାଣିବାକୁ ଚାହିଁଛି କଂଗ୍ରେସ।
ଯଦି ସମ୍ପୃକ୍ତ ମନ୍ତ୍ରୀ ସେ ହୋଟେଲରେ ରହିବେ, ତାହେଲେ ଟିଏ ରୁଲ୍ସ ଅନୁଯାୟୀ
ଏନେଇ ଜ୍ୟୋତିପ୍ରକାଶଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରାକୁ ଏଡ଼ାଇ ଚାଲିଯାଇଥିଲେ।
ପ୍ରଶାନ୍ତ ଶତପଥୀ। ଅଭିଯୋଗ ହେଉଛି ଯେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ହାଇଦ୍ରାବାଦର ଓଡ଼ିଶା ଟୁରିଜିମର ରୋଡ ଶୋକୁ ଆଟେଣ୍ଡ କରିବା ପାଇଁ ବା ଭାଗ ନେବା ପାଇଁ ଯାଉଛନ୍ତି ଏବଂ ଏଥିସହିତ ସିଏ ତାଙ୍କର ଦୁଇ ଜଣ ମହିଳା ବନ୍ଧୁଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି ଆଉ ସେମାନଙ୍କ ପାଇଁ ଏୟାର ଟିକେଟ ଆଉ ପଞ୍ଚତାରକା ହୋଟେଲରେ, ଫାଇଭ ଷ୍ଟାର ହୋଟେଲ ଆକୋମୋଡେସନ ପାଇଁ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସରକାରୀ ଭାବରେ ଦାପ୍ତରିକ ଭାବରେ ଚିଠି ଲେଖା ହେଉଛି ଓଡ଼ିଶା ଟୁରିଜିମ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନର Director and Additional Secretary, Government Tourism Department, ଯେମାନଙ୍କର ଟୁ ଆଣ୍ଡ ଫ୍ରୋ ଯିବା ଆସିବା ଟିକେଟ ଖର୍ଚ୍ଚ ମନ୍ତ୍ରୀଙ୍କ ସହିତ ଆଉ ମନ୍ତ୍ରୀ ଯୋଉ ହୋଟେଲରେ ରହିବେ ସେଇ ଜାଗାରେ ବନ୍ଦୋବସ୍ତ କରିବା ପାଇଁ ଏକୋମୋଡେସନ। ମନ୍ତ୍ରୀ ମହୋଦୟ ରହିଛନ୍ତି ତାଜ ହୋଟେଲ, ହାଇଦ୍ରାବାଦର ତାଜ କୃଷ୍ଣାରେ। ଇଏ ହେଉଛି ବିଲ୍। ଏପର୍ଯ୍ୟନ୍ତ ଟିଏ ରୁଲ୍ସ ଅନୁଯାୟୀ ମନ୍ତ୍ରୀ ମହୋଦୟ is not entitled for five star hotel like Taj Krishna. ଏକୁ ସ୍ପଷ୍ଟ କରନ୍ତୁ, କାହିଁକି ବିଭାଗ ତରଫରୁ ସରକାରୀ ଭାବରେ ବନ୍ଦୋବସ୍ତ କରାଯିବ? କାହିଁକି ଓଟିଡିସି ତାଙ୍କର ବ୍ୟକ୍ତିଗତ ବନ୍ଧୁର ଏକୋମୋଡେସନ ଆଉ ଟିକେଟିଂ କରିବ? ଏସବୁର ସ୍ପଷ୍ଟୀକରଣ ରଖନ୍ତୁ ଆଉ ମୁଖ୍ୟମନ୍ତ୍ରୀ ୟାର ତର୍ଜମା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ରାଜ୍ୟବାସୀଙ୍କୁ ଜଣାନ୍ତୁ ଯେ ମୁଖ୍ୟମନ୍ତ୍ରୀ ମୋ ସରକାର ଆଉ 5Tକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି।
ସାର୍, କିଛି ପ୍ରତିକ୍ରିୟା ରଖିବେ?
ସାର୍, କଂଗ୍ରେସ ଯୋଉ ଅଭିଯୋଗ ଆଣିଛି ଆପଣଙ୍କ ନାଁରେ।
ସାର୍, କିଛି ପ୍ରତିକ୍ରିୟା ରଖିବେ ସାର୍? ସାର୍, ହଁ କି ନାହିଁ?
ଟିକେ ସାଇଡ୍ ଦିଅନ୍ତୁ।
କେବେ ରଖିବେ ସାର୍? କେବେ sir? Sir, is there any fact, sir?
Fake.
Sir, is there any fact or fact?
Fake, fake.